ହେଇଗଲା। କେତେବେଳେ ଚାଲିଚାଲି କେତେ ଥର ମାମା ମୁଁ ଆଇଲା ଆସିବୁ ସେ ଗୋଟିଏ ଜାଗାରେ। ୟାରି ଛୁଆ ୟାରି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆମେ ସବୁ ଭଲରେ ଅଛୁ। ଆଜି ହେଉଛି ମଙ୍ଗଳବାର, ଆଉ ଆଜି 14 ତାରିଖ। ଆଉ ଯାଇଥିଲି ବି ସକାଳ ଟାଇମ୍ଟା, ଝିଅ ଟ୍ୟୁସନ୍ ଗଲା, ମୁଁ ଆସିଥିଲି ଝିଅକୁ ଟ୍ୟୁସନ୍ରେ ଛାଡ଼ିବା ପାଇଁ। ବହୁତ ଅନ୍ଧାର ଅନ୍ଧାର ହେଇଛି ତ ମୁଁ କହିଲି ଝିଅ ତୁ ଏକା ଯାଆନି, ମୁଁ ତୋ ସାଙ୍ଗେ ଯିବି। ଦେଖନ୍ତୁ ଆମର ଏରେ କେତେ କୁହୁଡ଼ି ହେଉଛି। ଝିଅକୁ ଛାଡ଼ିକିନା ପଳେଇ ଆସିଲି। ଏତେ ଅନ୍ଧାର ହେଇଛି, 1 କିଲୋମିଟର ଯିବ ଟ୍ୟୁସନ୍, ସେଥିପାଇଁ କହିଲି ଅନ୍ଧାର ହେଇଛି ନା ଚାଲ ମୁଁ ଛାଡ଼ିବାକୁ ଯିବି। ଆମେ ଏଠି କୁହୁଡ଼ି ସାଙ୍ଗେ କୁହୁଡ଼ି ବର୍ଷା ହେଉଛି। ଦେଖନ୍ତୁ ରୋଡ଼ କେମିତି ଓଦା ହେଇଛି କୁହୁଡ଼ି ବର୍ଷାରେ। ଆଉ ଆଜି ଦିନ ଯାକ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଘରକୁ ଯିବା। ଘରକୁ ଯାଉଛି ଏବେ, ବାଟରେ ହେଇଛି। ମୁଁ ଯେହେତୁ ଗଲେ ଆସିବ ଯାଇକି 9ଟା 9:30 ବେଳକୁ ଟ୍ୟୁସନ୍ରୁ ଆସିବ, ଏବେ ଆସିବନି। ଆଜି ଦିନ ଯାକ କ'ଣ କରିବି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ଏଇଟା ସକାଳର କାମ ସବୁ ସାରିଦେଲି, ଆଉ ରୋଷେଇ ଫୋଷେଇ ଖିଆପିଆ ସବୁ ସରିଗଲା। ତାପରେ 2:30ରେ ମୋ ଝିଅ ଆଉଥରେ ଟ୍ୟୁସନ୍ ଯାଏ। ମୋ ଝିଅ ଟ୍ୟୁସନ୍ ଗଲା ପରେ ଆଜି ଆମେ ବୁଲିବାକୁ ଯାଉଛୁ ଆମ ହାଇସ୍କୁଲ। ଆଉ ଯେଉଁ ହାଇସ୍କୁଲଟା ଏବେ ଜଙ୍ଗଲ ଭିତରେ ଥିଲା, ଏଇଟା ଏବେ ଆମ ରୋଡ଼ ସାଇଡ଼୍କୁ ପଳେଇ ଆସିଛି। ଦେଖନ୍ତୁ, ଆମେ ଏବେ ଯାଉଛୁ ହାଇସ୍କୁଲ ବୁଲିବାକୁ। ମୁଁ ଗୋଟେ ସାଂସ୍କ୍ରିଟ ସାର୍ ଝିଅ ଆଉ ପିଟି ସାର୍ଙ୍କ ଝିଅ, ସିଏ ଆଉ ମୁଁ ତିନି ଜଣ। ବହୁତ ବର୍ଷ ହେଲା ଆମେ ହାଇସ୍କୁଲ ଆଡ଼େ ଯାଇନଥିଲୁ। ଭାବିଲୁ ଚାଲ ପିଲା ହାଇସ୍କୁଲ ଯିବା ବୋଲି। ତ ରାସ୍ତାରେ ଗଲୁ, ଗଲାବେଳକୁ ଏଠି ଦେଖନ୍ତୁ ଗୋଟେ, ଏଠି ନୁହଁ ଆଗେ ଖାଲି ଏଇଟା ବାଉଁଶ ଡିପୋ ଥିଲା। ଆକ୍ଚୁଆଲି ବାଉଁଶ ଡିପୋ, ବାଉଁଶ ରୁହେ ଏଠି ଖାଲି। ଏବେ ତ ବାଉଁଶ ଡିପୋ ଏଠି ଉଠି ଯାଇଛି, ଲୋକ ଘର କରିକି ରହିଲେଣି। ଆଗେ ବହୁତ ଜଙ୍ଗଲ ଥିଲା, କିଛି ବି ନଥିଲା, ଓନ୍ଲି ଗଛ ପତ୍ର ଥିଲା। ଏବେ ଲୋକ ଘର କରିକି ରହିଲେଣି। ଏଠି କେତେଟା ଘର ହେଇଯାଇଛି, ଲୋକ ଅଛନ୍ତି। ଆଉ ଆଗେ ଖାଲି ଏଇ ଯେଉଁ ଖପର ଘର ଆମର ରହୁଥିଲା, ଆଉ କିଛି ନୁହେଁ। ଏ ଅଞ୍ଚଳରେ ଏତେ ଛଣ ଛପର ଘର ବି ନୁହେଁ, ଖାଲି ଖପର ଘର। ଆଉ ଏବେ ଯେଉଁ ଇନ୍ଦିରାବାସ ଘର ମିଳିକିନା ଲୋକ ଆଜବେଷ୍ଟ, ଆଗେ ତ ଇନ୍ଦିରାବାସ ଘର ଆଜବେଷ୍ଟ ଘର କରୁଥିଲେ, ଏବେ ଗଭର୍ଣ୍ଣମେଣ୍ଟ ଛାତ ଘର ଦେଲାଣି। ଆଉ ଛାତ ଘର ସେମାନେ କରୁଛନ୍ତି, ଛାତ ଘରେ ରହୁଛନ୍ତି। ଆଉ ଦେଖନ୍ତୁ, 3ଟା ବାଜିଛି ନା, ଏଇଟା ଗୋଟେ ଆମର ମିନି ଷ୍ଟାଡ଼ିୟମ୍ ଅଛି, ଏଠି ପିଲାମାନେ ଖେଳା ଖେଳି ଆସିକି କରନ୍ତି। ଆଉ ଏଇଟା ହେଉଛି ଦୁଇଟା ରାସ୍ତା ଅଛି ଏଇଠି, ଗୋଟେ ଲଙ୍କାଗଡ଼ ଯିବା ଗୋଟେ ରାସ୍ତା। ଏଇଠୁ ଲଙ୍କାଗଡ଼ ଆମର 9 କିଲୋମିଟର ନା 10 କିଲୋମିଟର ହେବ। ଏପଟେ ବସ୍ ଯାଏ, ସେପଟ ସାଇଡ଼୍ ରାଇଟ୍ ସାଇଡ଼୍ଟା, ଲେଫ୍ଟ ସାଇଡ଼୍ରେ ଆମେ ଆମ ସ୍କୁଲକୁ ଯାଉଛୁ। ଦେଖନ୍ତୁ, ଆମ ଚାରିଆଡ଼େ ଖାଲି ଜଙ୍ଗଲ ପାହାଡ଼। ଆମର କେମିତି ରାସ୍ତା ଅଛି ଦେଖନ୍ତୁ, ମାଟି ରାସ୍ତା। ଆମେ ସ୍କୁଲରେ ପଢ଼ିଲା ବେଳେ 10-12 ବର୍ଷ ତଳେ, 12 କ'ଣ 15 ବର୍ଷ, 17 ବର୍ଷ ତଳେ ଏଇ ରାସ୍ତା ହିଁ ଥିଲା। ଏବେ ବି ସେ ଏଇ ଏମିତି ହିଁ ମାଟି ରାସ୍ତା ହେଇକି ଅଛି। ଆମେ ଏପଟେ ସ୍କୁଲ ଯିବା ଆସିବା କରୁ, ବହୁତ ଦୂର ହେଇଯାଏ ସ୍କୁଲ। ଆମର ସୋରିଷ ବୁଣିଛନ୍ତି ଲୋକ। ଆଉ ବହୁତ ଆଶା ନେଇ ଯାଇଥିଲି ସ୍କୁଲ ଦେଖିବାକୁ, ଦେଖିଲେ ଜାଣିବା ଆମ ସ୍କୁଲ କ'ଣ କେମିତି ହେଇଛି। ଚାଲନ୍ତୁ ଯିବା। ଏଇଟା ଗୋଟେ ଛୋଟ ସାଇଟେ ଅଛି, ସନ୍ଧିପଦର କୁହନ୍ତି ଏ ସାଇକି। ଆଉ ଏଠି ରୁହନ୍ତି ଦୁଇ ସାଇଡ଼୍ ଘର, ଅଳ୍ପ ଏଇ 10-15 ଘର ଲୋକ ରୁହନ୍ତି ବୋଧେ ଏଠି। ଆଉ ଏଇଠି ଗୋଟେ ବଡ଼ ତେନ୍ତୁଳି ଅଛି, ଏଇଟା ବହୁତ ବର୍ଷର ତେନ୍ତୁଳି ଗଛ, ଦୁଇଟା ଏଠି ଅଛି। ମୋ ଭାଇ ହେରିକା ଛୋଟ ହେଇଥିଲା ଆମେ ଦେଖୁଛୁ, ଆମେ ଆସିକି 15-17 ବର୍ଷ ହେଲାଣି ଦେଖୁଛୁ। ଏଇଠି ଯେଉଁ ଧାନ ମଣ୍ଡାନ୍ତି ନା, ପାଳ ଅଛି, କୁଟା ଅଛି, ସେଇଠି ଛୁଆ ଡେଇଁ ଡେଇଁ ଖେଳନ୍ତି। ଆମେ ବି ଛୋଟବେଳେ ଯାଇକି ସବୁବେଳେ ଡେଇଁ ଡେଇଁକି ଖେଳୁଥିଲୁ। ମୋ ପଛରେ ଭିଡ଼ିଓ ବନେଇ ବନେଇ ଯାଉଛି, ସେ ଦୁଇ ଝିଅ ଆଗରେ ଯାଉଛନ୍ତି। କହିଲେ ତମେ ଆଗକୁ ଆସ, ଭିଡ଼ିଓ ବନେଇବ। ମୁଁ ଟିକେ ତମେ ଯାଅ ଆଗରେ, ମୁଁ ତମ ପଛରେ ଅଛି।
କ'ଣ ଭଲ ମନ୍ଦ ହେଲା ମୁଁ ତୁମ ପଛପଟୁ ଦେଖିବି। ଚାଲ, ଆଉ ଭିଡ଼ିଓଟା ମୁଁ ବହୁତ ଲମ୍ବା ହେଇଯିବ ନା, ମୁଁ ଦୁଇଟା ପାର୍ଟରେ ଆପଣଙ୍କୁ ଦେଖେଇବି। ଏଇଟା ଫାଷ୍ଟଟା, ଆମେ ଯେତେବେଳେ ଘରକୁ ଗଲୁ, ଘରଠୁ ଷ୍ଟାର୍ଟ କରୁଛି ଭିଡ଼ିଓ। ମୁଁ ଯାଇକି ସେଇଠି ପହଞ୍ଚିଲା ପର୍ଯ୍ୟନ୍ତ ଗୋଟେ କରିଛି, ପୁଣି ରିଟର୍ଣ୍ଣ ଆଉ ଗୋଟେ ଭିଡ଼ିଓ କରୁଛି। ଦେଖନ୍ତୁ ଆମ ଜଙ୍ଗଲ ପାହାଡ଼ କେମିତି କ'ଣ ଲାଗୁଛି କହିବେ। ଆଉ ସବୁବେଳେ କିଚେନ୍ ଖାଇବା ଦେଖି ବୋର୍ ହେଇଯିବେଣି। ମୁଁ ତ ଘର ବି କୁଆଡ଼େ ଯାଉନଥିଲି। ଆଉ ଆକ୍ଚୁଆଲି ମୋର ଏଇ ମାଣବସା ପାଇଁ ଗାଁକୁ ଯିବାର ଥିଲା, କ୍ୟାନସେଲ୍ ହେଇଗଲା। ଗାଡ଼ି ଟିକେଟ୍ ଫିକେଟ୍ ମିଳୁନି, ମୁଁ ଯାଇପାରିଲିନି। ଏଇଠି ନା ଆମ ସ୍କୁଲ ଥିଲା, ଏବେ ସ୍କୁଲ ନାହିଁ, ସବୁ ଭଙ୍ଗା ଭଙ୍ଗି କରିକି କୁଆଡ଼େ ସବୁ ନେଇଯାଇଛନ୍ତି, ତାର ଚିହ୍ନ ହିଁ ନାହିଁ। ବହୁତ ଦୁଃଖ ଲାଗିଲା ଯେ ଆମ ସ୍କୁଲ ନାହିଁ, ହାଇସ୍କୁଲ ନାହିଁ। ଏଇଟା ହେଉଛି ହଷ୍ଟେଲଟା, ହଷ୍ଟେଲ ବି ବାଡ଼େଇକି ଭାଙ୍ଗି ଦେଇଛନ୍ତି। ଏଠି ME ସ୍କୁଲଟା ଅଛି। ଆଉ ଦେଖନ୍ତୁ, ମୁଁ କହିଲି ସବୁବେଳେ ମୁଁ ବ୍ୟାକ୍ କ୍ୟାମେରାରେ ଭିଡ଼ିଓ ବନାଉଛି, ମୋତେ କେହି ଗାଇଡ଼୍ସ ଦେଖିପାରିବେନି। ଆଉ ମୁଁ ଟିକେ ଫ୍ରଣ୍ଟ କ୍ୟାମେରାରେ ମୋର ଭିଡ଼ିଓ ନେଇଯାଏ। ଏଇଟା ସ୍କୁଲଟା, ଗୋଟେ ପ୍ରାଇମେରୀ ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି। ଆଉ ଏଇଟା ଗୋଟେ ସାହିଟା, ବସ୍ତି ପରିକା। ଏଇଠି ଏଇ ଯେଉଁ ଆଦିବାସୀ ଲୋକ ରୁହନ୍ତି ନା, ଏଠିକାର କନ୍ଧ ସମ୍ପ୍ରଦାୟର ଲୋକ, ତାଙ୍କ ଘର ସବୁ, ତାଙ୍କ ଗାଁ, ତାଙ୍କ ବସ୍ତି ଏଇଟା। ଆମେ ବି ଯିବୁ ସେ ଭିତରକୁ, ଆପଣମାନଙ୍କୁ ଦେଖେଇବି। ଏଇ ଆଗେ ଲୋକେ ଚାଷ କରୁନଥିଲେ, ସେ କନ୍ଧ ଲୋକମାନେ ଚାଷ କରନ୍ତିନି। ଏବେ ଚାଷ ମାନେ କ'ଣ କଲେ, ପନିପରିବା ଲଗାନ୍ତିନି ସେମାନେ। ଏଇଠି ଅଳ୍ପ କିଛି ପନିପରିବା ଲଗେଇଛନ୍ତି ସେମାନେ। ସେମାନେ ଯାହା ଚାଷ କରନ୍ତି ଜଙ୍ଗଲ ହାଣିକିନା, ଜଙ୍ଗଲରେ ଯେଉଁ ବିରି, ଝୁଡ଼ଙ୍ଗ ଆଉ ଜଡ଼ା, ମକା ଏଗୁଡ଼ାକ ଚାଷ କରନ୍ତି। କିନ୍ତୁ ଏବେ ପ୍ରାୟ ହଣାହଣି କରିକି ପାଣିର ସୁବିଧା ହେଲା। ଆଗେ ତ ପାଣିର ସୁବିଧା ନଥିଲା, ବର୍ଷା ପାଣି ଯାହା ହେବ ସେଇଥିରେ ସେମାନେ ଚାଷ କରୁଥିଲେ। ଏବେ ପାଣିର ସୁବିଧା ହେଇ ଆସିଲାଣି, ସବୁଆଡ଼େ ଟ୍ୟାପ୍ ଲାଗିଛି, ପାୱାର ପାଣି ଆସୁଛି, ଲାଇନ୍ ପାଣି ଆଉ ଟ୍ୟୁବୱେଲ୍ ବି ହେଲାଣି। ସେଥିପାଇଁ ମାନେ ଫସଲ ବି କରୁଛନ୍ତି, ନହେଲେ ସେମାନେ ସେତେବେଳେ ଝରଣା ପାଣି ହିଁ ଖାଉଥିଲେ। ଦେଖନ୍ତୁ, ଆମେ ଏବେ ସାଇକି ଯାଉଛୁ। ଆଉ ଏଇଠି ତାଙ୍କର ଘୁଷୁରୀ କୁକୁଡ଼ା ସମସ୍ତେ ଚରୁଥିଲେ। ଏଇଠି ଗୋଟେ ଛୋଟ ଘୁଷୁରୀଟେ ଖାଉଛି କ'ଣ। ତାପରେ କୁକୁଡ଼ା ଯାକ ଅଛନ୍ତି। ଦେଖନ୍ତୁ କେତେ ସେମାନେ ଘାଟି ଉପରେ ରହୁଛନ୍ତି, ଚାରିପଟେ ପାହାଡ଼, ଜଙ୍ଗଲ। ବେଳ ଆସି ବି ଗଲାଣି, 4ଟା ବାଜିଲାଣି। ଏଇଠି ଏତେ ଉପରେ ସେମାନେ ରହୁଛନ୍ତି। ଆମେ ଚାଲି ଚାଲି ଗଲାବେଳକୁ ମା ଆଣ୍ଠୁ ଗୋଡ଼ କ'ଣ ହେଇଗଲା। ଅଭ୍ୟାସ ନାହିଁ ନା ଚାଲିବା, ଚାଲିଗଲେ କିଛି ଦିନ କିଛି ହେବନି। ଏଇ ଦେଖନ୍ତୁ ତାଙ୍କ ଘର କେମିତି ସବୁ। ଆଉ ଆଜ୍ଞା ହଁ, ମୋ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ସମସ୍ତଙ୍କୁ ଆଉ ମୋ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଏତେ ପରିଶ୍ରମରେ ଭିଡ଼ିଓ ବନାଉଛି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ଦେଖନ୍ତୁ ଏଠି ତାଙ୍କ ଘର କେମିତି। ଏଇଟା ଆକ୍ଚୁଆଲି ଗୋଟେ NGO ତାଙ୍କୁ ଘର ଦେଇଥିଲେ, ଘର ବନେଇଥିଲେ ତାଙ୍କମାନଙ୍କ ପାଇଁ। ଏଇଟା ଆଉ ଫାଷ୍ଟ ସାମ୍ନାରେ ଖପର ଅଛି, ପଛପଟେ ଗୋଲ ଗୋଲ ରାଉଣ୍ଡ ହେଇକି ଛାତ ପଡ଼ିଛି। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ଏଇଟା ଆଜବେଷ୍ଟ ଘର। ତାଙ୍କ ଘର କାନ୍ଥ ଦେଖନ୍ତୁ ପୁରା ଚିକଣ, ସେତେ ସିମେଣ୍ଟ କାନ୍ଥ, ମାଟି ଘର କରିଛନ୍ତି କିନ୍ତୁ ସିମେଣ୍ଟ କାନ୍ଥ ପରି। ଆଉ ଏପଟେ କେତେଟା ଇନ୍ଦିରାବାସ ଘର, ପୁରୁଣା ଇନ୍ଦିରାବାସ ଘର ଅଛି, ସବୁ ଆଜବେଷ୍ଟ ଘର। ଆଉ ଫାଷ୍ଟ ଫାଷ୍ଟ ତ ଇନ୍ଦିରାବାସରେ ନା 20,000 ଟଙ୍କା ଦିଅନ୍ତି ନା, ଆଉ ଆଜବେଷ୍ଟ ଘର ଖାଲି କରିବା ପାଇଁ। ଏବେ ତ ଲକ୍ଷେ କେତେ ଟଙ୍କା ଦେଉଛନ୍ତି ଛାତ ଗୋଟେ କରିବା ପାଇଁ। ଦେଖନ୍ତୁ କେତେ ଢିପ ରାସ୍ତା। ଆମେ ସେଇଠି ଟିକେ ବସିଲୁ, ଦମ ମାରିଲୁ, ତାପରେ ଘରକୁ ଫେରିଲୁ। ଘରକୁ ଫେରିବା ଭିଡ଼ିଓଟା କାଲିକି ଦେବି। ଆଜି ସକାଳ ଯାହା ଯେମିତି କଲି, ଆଉ ଟାଇମ୍ ନଥିଲା, ସାରିକିରି ଝିଅ କାମ ଆଉ ଆସିକି ସେଇଥିପାଇଁ ଆଉ କିଛି ଭିଡ଼ିଓ ଖରାବେଳେ ବନେଇଲି ରୋଷେଇବାସ। ଆଉ ସେଥିପାଇଁ କହିଲି ନାଇଁ, ଆଜି ଆମେ ବୁଲିଯିବା। ଭିଡ଼ିଓଟା ନିଶ୍ଚୟ ଦେଖିବେ। ଏ ଦେଖନ୍ତୁ ତାଙ୍କ ଘର କେମିତି ସବୁ କରିଛନ୍ତି। ମାନେ ଏତେ ଉଠାଣି, ଆମେ ଦିନବେଳେ ଚାଲିବା ଆମକୁ ମୁସ୍କିଲ ହେଉଥିଲା ସେ ରାସ୍ତାରେ। ଏମାନେ ରାତି ଅନ୍ଧାରେ କେମିତି ସେଠି ରହୁଛନ୍ତି, ଚାଲୁଛନ୍ତି, ରହିଗଲେଣି ନା, ତାଙ୍କୁ ସେମିତି କିଛି ଲାଗୁନଥିବ। ଏଇ ଯେଉଁ ପାହାଚ ହେଇଛି ନା, ମୁଁ ସେଇଠି ବସି ପଡ଼ିଲି। ଏ ଦେଖନ୍ତୁ ଆମେ କେତେ ଉପରକୁ ଆସିଛୁ, ସେପଟେ ପାହାଡ଼। ଆମ ଘର କମ୍ ସେ କମ୍ ଆମେ 2 କିଲୋ 3 କିଲୋମିଟର ବୋଧେ ଆସିଛୁ ବୁଲି ବୁଲି ରାସ୍ତାରେ। ଆଉ ସର୍ଟକଟ୍ ବାଟ ଅଛି, କିନ୍ତୁ ସେ ବିଲ ପଟେ ଆମେ ଆସିଲୁନୁ, ରୋଡ଼ ପଟେ ଆସିଛୁ। ଆଉ ରୋଡ଼ ପଟେ ହିଁ ଯିବୁ। ଦେଖେଇବି ଆପଣଙ୍କୁ ଗଲାବେଳେ ଆମେ କି କି କାରନାମା ବାଟରେ କରିକି ଆସିଛୁ। ଦେଖନ୍ତୁ, ଏଇଠି ଏତେ ଢିପ ଜାଗା। ଆଉ ଆପଣ ଏଇଟା କେମିତି କ'ଣ, କିଏ କିଏ ଅଛନ୍ତି, କିଏ କିଏ ନେଇ କହିବେ। ଏଇଟା ଆକ୍ଚୁଆଲି ଆମେ ଏଇ କନ୍ଧମାଳ ଜିଲ୍ଲାରେ ମୋ ବାବା ହେରିକା ଆସିକି 50 ବର୍ଷ ହେଲାଣି ରହିଲେଣି। ଆଉ ଆମକୁ ଏଇଟା ହିଁ ଆମ ଗାଁ ଲାଗେ, କିନ୍ତୁ ଆଉ ଯୁଆଡ଼େ ଗଲେ ବି ଆମ ଗାଁ ପରିକା ଫିଲ୍ ହୁଏନି, ଲାଗେନି। ଆଉ ଜୀବନ ଥିଲା କ'ଣ, ମଲା ପର୍ଯ୍ୟନ୍ତ ବି ଲାଗିବ ଆମ ଗାଁ ହେଉଛି ମୁଣ୍ଡିଗଡ଼, କନ୍ଧମାଳ। ଆଉ କ'ଣ କରିବା? ଆଚ୍ଛା ସାଙ୍ଗମାନେ, ଦେଖନ୍ତୁ, ଏଇଠି ଛେଳି ଛୁଆ ଦୁଇଟା ଲଢ଼େଇ ହେଉଥିଲେ। ମୁଁ କହିଲି ମୁଁ ଟିକେ ଭିଡ଼ିଓ ବନେଇଦିଏ, ଭଲ ଲାଗୁଥିଲା। ସେଠି ଛୋଟ ଚୁଇଁ ଘୁଷୁରୀ ଛୁଆଟେ ବି ଚରୁଛି। ଦେଖନ୍ତୁ, ଆଉ ଗୋଟେ ଘୁଷୁରୀ ଛୁଆ ତା ପାଖକୁ ପଳେଇ ଆସିଲା। ସେମାନେ ପୋଷନ୍ତି ନା, ତାକୁ ବିକ୍ରି କରନ୍ତି, ଖାଆନ୍ତି ବି। ଆଉ ଛେଳି, କୁକୁଡ଼ା ସବୁ ରଖିଛନ୍ତି ଏମାନେ, ଗାଈ ବି ରଖିଛନ୍ତି, ସବୁ ରଖନ୍ତି। ଆଉ ଅଧିକା କିଛି କହିବିନି, ବହୁତ ଲମ୍ବା ଭିଡ଼ିଓଟା ବି ହେଇଗଲାଣି। ଆଉ ମୁଁ ଯାଉଛି ଘରକୁ। ଏଠି ଦୁଇଟା ସ୍ତ୍ରୀ ଲୋକ ଦେଖନ୍ତୁ କାଠ ଆଣୁଛନ୍ତି ରୋଷେଇ କରିବେ ବୋଲି। ଓ ଆଉ ଗୋଟେ ଗାଁ ଯିବାର ଅଛି ଆମର, ଆଗକୁ ପ୍ଲାନିଂ ଅଛି, ଗଲେ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଦେଖନ୍ତୁ, ଆଜିର ବ୍ଲଗ୍ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ, ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ। ରଖୁଛି ସାଙ୍ଗମାନେ, ବାଏ।